ବୋଳି ଦିଅ, ଯେତକ ସବୁ ସାରିଦିଅ।
କଲରଟା ବି ଦାନ୍ତଟା ବଢ଼ିଆ ଦେଖାଯାଉଛି କି ମୁହଁ।
ତୁ କଣ ପୁଣି ବୋଳି ହେଇନୁ ବେ?
ଜୟ ଜଗନ୍ନାଥ। ପବିତ୍ର ହୋଲିରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଉ ଆଜିର ହୋଲିର ଦିନ ଆପଣମାନଙ୍କର ବହୁତ ହି ଭଲସେ କଟୁ। ମୁଁ ଏବେ ବାହାରୁଥିଲି ମନ୍ଦିର, ଆଉ ଆଜି ଇଚ୍ଛା ନଥିଲା ହୋଲି ଖେଳିବା ପାଇଁ। ଆଜି ଘରେ ବସି ଫିଲ୍ମ ଦେଖିବାକୁ ଇଚ୍ଛା ଥିଲା। ଆଉ ଫାଷ୍ଟ ମୋର ଏଇ ଭାଇ, ତାପରେ ମୁଁ ମନ୍ଦିର ଯାଇକି ଆସିବା ପରେ ଏଇ ଭାଇମାନେ ଆସିକି ମୋତେ ପୁଣି ଥରେ ବୋଳି ଦେଇଛନ୍ତି ରଙ୍ଗ।
ଭାଇମାନେ ଦେଖନ୍ତୁ, ଆମେ ଏବେ ଆସିଯାଇଛୁ ସୋନୁ ଭାଇଙ୍କ ଘରେ। ଇଏ ହେଉଛନ୍ତି ଆମ ଜେଏମ୍ ଓଡ଼ିଆ ବ୍ଲଗର।
ହାପି ହୋଲି ସମସ୍ତେ, ଆପଣମାନେ ଭଲରେ ହୋଲି ଖେଳନ୍ତୁ। ମୁଁ ଆଜି ଭିଡ଼ିଓ ବ୍ଲଗ୍ କରିପାରୁନି, ଆଉ ପିଲାମାନେ ବୋଳନ୍ତି ମୋ ଦେହରେ।
ଭାଇଙ୍କ ବ୍ଲଗ୍ଟା ମୁଁ କରିଦେଲି। ଆଉ ବୋଳି ଦିଅ, ଯେତକ ସବୁ ସାରିଦିଅ।
ବେଳାବଲ ପୁରୁଣା ଗଞ୍ଜି ଫଞ୍ଜି ପିନ୍ଧିକି ବାହାରକୁ ଆସିଛି। ଏମିତି ଟିକେ କିଛି ଭିଡ଼ିଓ ଫିଡ଼ିଓ ହେଇଛି, ଏ ସରି, ରଙ୍ଗ ବୋଳା ହେଇଛି। ପୁରା ଯଦି ହବ, ଆଉ ଯଦି କିଏ ଆସନ୍ତି ଭାଇ, ଆହୁରି ଆଇଲେଣି ଦି ଭାଇ ଆମର ଆସିଲେଣି। ଦେଖିପାରୁଥିବେ ମୋର ଅବସ୍ଥା କ'ଣ ହେଇଛି। ହାପି ହୋଲି। ତାଙ୍କ ରୋଷେଇ ଫୋଷେଇ ହେଉଛି। ଦେଖନ୍ତୁ, ଆସ୍ତେ ଆସ୍ତେ ପିଲାମାନଙ୍କ ସଂଖ୍ୟା ବଢ଼ି ଚାଲିଛି। ଏ ଆମର ମାନସ ଭାଇ, ମତେ ରଙ୍ଗ ଦିଅ, ମତେ ରଙ୍ଗ ଦିଅ। ମୋ ପାଇଁ ରଙ୍ଗ ନାହିଁ, ମୁଁ
ଚନ୍ଦନକୁ ମାରିବାକୁ ମତେ ଦୁଃଖ ଲାଗୁଛି।
ମାନସ, ହାପି ହୋଲି। ଚନ୍ଦନ, ହାପି ହୋଲି। ହାପି ହୋଲି।
ତୁ କଣ ପୁଣି ବୋଳି ହେଇନୁ ବେ? ମାରି ହେଇଛି ପୁରା ଇଏ ହେଇଛୁ।
Happy Holi, happy.
Happy Holi. ପୁରା ମେଞ୍ଚେ ତେଲ ମାରି ଦେଇଛୁ ନା?
ହାପି ହୋଲି। ହଉ, ଭାଇମାନଙ୍କ ରୋଷେଇ ଅଛି, ଭାଇମାନେ ଯାଉଛନ୍ତି। ଆମେ ଆରଥର ତାଙ୍କ ଭୋଜିରେ ଥିଲୁ, ଏଥରକ ରହିବନି। ଆଉ ଏଇ ଭାଇମାନେ ସବୁ ଯିବେ। ଆଉ ଏମିତି ଗୋଟେ ଛୋଟିଆ ଆଜି ଗୋଟେ ଭିଡ଼ିଓଟେ ଥିଲା। ଆଉ ତ ଆମେ ବାହାରେ ବୁଲାବୁଲି କରିକି ଆସିକି ଘରେ ଆଜି ପହଞ୍ଚି ଯାଇଛି। ଆଉ କେତେ ପ୍ରକାର ରଙ୍ଗ ଲାଗିକି ଲାଷ୍ଟ ଏଇ ରଙ୍ଗଟା ଲାଗିଛି। ଆଉ ଏଇନା ଗାଧୁଆ ପାଧୁଆ ସାରିକି ଏଠି ଆମ ଘର ପାଖରେ ଗୋଟେ ଅଷ୍ଟପ୍ରହରୀ ଭୋଜି ଅଛି, ଅରୁଆ ଡାଲମା ଖଟା କ୍ଷୀରି, ଆଉ ଆଜି ଖିଆପିଆ ହେବ। ଆଉ ଆଜି ଭିଡ଼ିଓଟା ଦେଖୁଥାନ୍ତୁ। ଆଉ ଏବେ ଗାଧେଇ ପାଧେଇକି ଯିବା ଏବେ। ଆଉ କଲର୍ଟା ବି ଦାନ୍ତଟା ବଢ଼ିଆ ଦେଖାଯାଉଛି କି ମୁହଁ ଆଜି ଗୋଟେ ଅଲଗା ପ୍ରକାର ଦେଖାଯାଉଛି ମୁହଁଟା। ଗାଧେଇଲି, ପୁଣି ଆଉ ଥରେ ଗାଧେଇବାକୁ ପଡ଼ିବ। ତାପରେ ଗାଧେଇ ପାଧେଇ ଆସି ଆଉ ରଙ୍ଗ ଫଙ୍ଗ ଟିକେ ଛାଡ଼ିଲାନି, ଲାଗିଯାଇଥିଲା ଏଇଠି ଏଠି ଟିକେ ଟିକେ ଅଛି, ଆଉ ଟିକେ ଛାଡ଼ିନି ଭଲସେ। ଆଉ ଏବେ ଆମେ ଜେଜେର ମୋର ଯାଉଛୁ ଅଷ୍ଟପ୍ରହରୀ ଭୋଜି ଖାଇବା ପାଇଁ। ଖରା ବହୁତ ଜୋରେ ହେଉଛି, ଏଗୁଡ଼ା ପୋଡ଼ା ହେଉଛି, ଘଷି ଘଷି ପୁରା ପୋଡ଼ା ହେଉଛି ଜୋରେ। ଆଉ ଏବେ ଚାଲନ୍ତୁ ଯିବା।
ଚାଲୁ, ମୋବାଇଲ ରେକର୍ଡିଂ କରୁଛୁ।
ଆଉ ଗୋଟେ ଚଢ଼ିକି ଯା। ହଁ। ଆମର ଏବେ ଖାଇବା ସରିଗଲା। ଆଉ ଦେଖିବା ରାତିରେ ବ୍ଲଗ୍ଟା ପୁଣି କଣ୍ଟିନ୍ୟୁ କରିବା। ଠାକୁର ଆଜି ଆସିବେ ଭୋଗ ଖାଇବା ପାଇଁ। ତ ଏବେ ପୁଣି ରାତିରେ ବ୍ଲଗ୍ଟା ଷ୍ଟାର୍ଟ ହେଉଛି। ଆଉ ଏବେ ଟାଇମ୍ ହେଲାଣି 12ଟା। ତ ପ୍ରତିବର୍ଷ ଠାକୁର ଆମର ଭୋଗ ଖାଇବାକୁ ଆସନ୍ତି, ଯେହେତୁ ହୋଲି ପୂର୍ବ ଦୋଳ ପୂର୍ଣ୍ଣିମା ପୂର୍ବ ଦିନ ଆସନ୍ତି ଆଉ ହୋଲି ଦିନ ବି ଆସନ୍ତି। ଆମ ଦୋକାନରେ ପ୍ରତିବର୍ଷ ହିଁ ଭୋଗ ହୁଏ ଆମର ଏଇଠି। ଆଉ ଟାଇମ୍ 12ଟା ହେଲାଣି, ଆଉ 1, 1:30 ହେଇଯାଏ ସେ ଆସିଲା ବେଳେ, ମାନେ ଯେତେବେଳେ ଆସନ୍ତି 1, 1:30 ହେଇଯାଏ। ଆଉ ଆଜି ଏବେ 12ଟା ହେଇଛି, ଆଉ ଆଜି ଟିକେ ଜଲ୍ଦି ଆସିଛନ୍ତି। ଆଉ ଦେଖିବା ଚାଲନ୍ତୁ, ଏବେ ଆସିଗଲେଣି। ରାସ୍ତାଘାଟ ଦେଖିପାରୁଥିବେ ପୁରା ସୁନସାନ ହେଇଗଲାଣି। ଦୋଳରେ ବର୍ତ୍ତମାନ ଠାକୁର ଆସିଲେ। ଗାଡ଼ିଟା ପୁରା କଲର୍ ହେଇଗଲା। ଆମର ଭୋଗ ବର୍ତ୍ତମାନ ରେଡ଼ି ହେଇଯାଇଛି।
ମୋର ବର୍ତ୍ତମାନ ଫଗୁ ଲାଗିଯାଇଛି। ଏବେ ବର୍ତ୍ତମାନ ଠାକୁର ଭୋଗ ଖାଇ ଗଲେ ହେରି। ଆଉ କାହ୍ନା ଗାଲରେ ଲଗେଇଦେଲେ ସିନ୍ଦୁର, ଏଇ ସରି, ରଙ୍ଗ। ଦେଖେଇଦେଲୁ କାହ୍ନା ଗାଲ। ଫଗୁ, ସରି, ଏପଟେ ଫଗୁ ଲାଗିଯାଇଛି କାହ୍ନାର। ଆଉ ଏଇଠି ଆଜି ବ୍ଲଗ୍ଟା ଏଣ୍ଡ କରୁଛି। ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସିଆଡ଼େ ଅନେକ ହରି ବୋଲ।
ଜୟ ଜଗନ୍ନାଥ ସ୍ୱାମୀ କି।
ହାତ ଟେକି କରିଦେ, ହରି ବୋଲ।
ହରି।